ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଭୂମ ପ୍ରଣାମ, ସାଷ୍ଟାଙ୍ଗ ଦଣ୍ଡବତ ସମସ୍ତ ଦର୍ଶକମାନଙ୍କୁ। ପ୍ରିୟ ଶତ୍ରୁବନ୍ଧୁ, ପ୍ରିୟ ସଜ୍ଜନବୃନ୍ଦ, ଆପଣମାନଙ୍କୁ ଏହି ଭକ୍ତି ସମର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଏହି ଭଲ ପାଇବା ହେତୁ ଆମେ ଅନେକ ଅନେକ ପ୍ରକାରର ରୋଚକ ତଥ୍ୟ ଗୁଡ଼ିକୁ ନେଇ ଆମର ଏହି ଭକ୍ତି ସମର୍ପଣ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପୁରାଣ ଏବଂ ଶାସ୍ତ୍ରମାନଙ୍କର ସେଇ ଗୋପନୀୟ ତଥ୍ୟମାନଙ୍କୁ ଦେବା ପାଇଁ ଆପଣଙ୍କର ଭଲ ପାଇବା ହେତୁ ଆମେ ସଂକଳ୍ପବଦ୍ଧ। ଅତଏବ ଆସନ୍ତୁ ସଜ୍ଜନ, ଆଜି ଆମେ ବିଷୟଟିକି ନେଇଛୁ ଭଗବାନ ଶ୍ରୀକୃଷ୍ଣ ଏବଂ ଶିବଙ୍କ ମଧ୍ୟରେ ପ୍ରଳୟଙ୍କାରୀ ଯୁଦ୍ଧ ସମୟର କଥା। ଆପଣମାନେ ଜାଣନ୍ତି କି ସଜ୍ଜନ, ଭଗବାନ କୃଷ୍ଣ ମଧ୍ୟ ଶିବଙ୍କ ସହିତ ଯୁଦ୍ଧ କରିଥିଲେ। ଆଉ ଭଗବାନ ଶିବ ଯାହାଙ୍କୁ ଇଷ୍ଟ ରୂପରେ ଗ୍ରହଣ କରିଛନ୍ତି, ସେଇ କୃଷ୍ଣ ବା ରାମଙ୍କ ସହିତ ମଧ୍ୟ ଯୁଦ୍ଧ କରାଇବା ପାଇଁ ବା ଯୁଦ୍ଧ କରିବା ପାଇଁ ସେ ପଶ୍ଚାତାପ କରିନଥିଲେ। ଆଉ ଭଗବାନ ଶଙ୍କର ମଧ୍ୟ ସେ ଭକ୍ତ ବାତ୍ସଲ୍ୟର ପରାକାଷ୍ଠାକୁ ଏଠାରେ ଦେଖାଇ ସେ କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ ମଧ୍ୟ ଆଗଭର ହୋଇଥିଲେ। ତାହେଲେ ସେଇ କଥାଟି ସେଇ ସମୟର ସଜ୍ଜନ, ବାଣାସୁର ନାମକ ଏକ ରାକ୍ଷସ ରହିଥାନ୍ତି, ଯିଏକି ମହାନ ଶିବଙ୍କର ଅନୁଚର ବା ଭକ୍ତ ଥିଲେ। ବାଣାସୁର ଜୀବନ ମଧ୍ୟରେ ଭଗବାନ ଶଙ୍କରକୁ ପ୍ରାର୍ଥନା କରି ତାଙ୍କର ତପସ୍ୟା ଆଦି କରି ତାଙ୍କଠାରୁ ବର ପାଇଥିଲେ, ହେ ପ୍ରଭୁ, ଆପଣ କୃପାବଶତଃ ମୋର ସମଗ୍ର ଜୀବନ ସମୟରେ କାହାରି ହାତରେ ଯେଭଳି ମରିବିନି। ଆଉ ତା ସହିତ କାହିଁକି ନା ରାକ୍ଷସମାନଙ୍କର ପ୍ରଥମ ଭୟ ରହିଥାଏ ତାଙ୍କର ମୃତ୍ୟୁ ସମ୍ପର୍କରେ। ରାକ୍ଷସମାନଙ୍କର କୌଣସି ଧନ ସମ୍ପତ୍ତି ଲୁଣ୍ଠନ ହେଲେ ଯେତିକି ଦୁଃଖ ନ ଲାଗିଥାଏ, ତାଠାରୁ ଅଧିକ ଦୁଃଖ ଲାଗିଥାଏ ତାଙ୍କର ମୃତ୍ୟୁ ସମ୍ବାଦ ଶୁଣିବା ପରେ। ଆଉ ସେଇ ତପସ୍ୟା କରିବା ପରେ ଭଗବାନ ଶଙ୍କର ମଧ୍ୟ ତାଙ୍କୁ ହଜାରଟି ହସ୍ତ ପ୍ରଦାନ କରିଥିଲେ। ବାଣାସୁରର ଯେତେବେଳେ ଶଙ୍କରଙ୍କ କୃପାରୁ ହଜାରଟି ହାତ ହେଲା, ଆଉ ସେଇ ହଜାରଟି ହାତ ଦ୍ୱାରା ସେ ଶଙ୍କରଙ୍କୁ କହିଥିଲେ, ପ୍ରଭୁ, ଆପଣ ମୋତେ ସମସ୍ତ ଯୁଦ୍ଧ କ୍ଷେତ୍ରରେ ସହାୟ ହେବେ। ଆଉ ଶଙ୍କର ମଧ୍ୟ ସେଇ ଶିଷ୍ୟ ବାତ୍ସଲ୍ୟ ଶଙ୍କର, ଭଗବାନ ଶଙ୍କର ସେ ବିଚାର କଲେ ଶିଷ୍ୟଙ୍କର ଯେକୌଣସି ଅବସ୍ଥା ଶୋଚନୀୟ ପରିସ୍ଥିତିରେ ମଧ୍ୟ ସେ ନିଜର ଭକ୍ତଙ୍କୁ ରକ୍ଷା କରିବା ପାଇଁ। କିନ୍ତୁ ଏଠାରେ ଏକଦା ବାଣାସୁରର ଗୋଟିଏ କନ୍ୟା ରହିଥାନ୍ତି ଉଷା ନାମକ। ଆଉ ସେଇ ଉଷା ନାମକ କନ୍ୟାଟି ନିଜେ ସ୍ୱପ୍ନ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ଏବଂ ପ୍ରଦ୍ୟୁମ୍ନଙ୍କର ପୁତ୍ର ଅନିରୁଦ୍ଧଙ୍କୁ ସ୍ୱପ୍ନରେ ଦେଖନ୍ତି। ଆଉ ସେଇ ଅନିରୁଦ୍ଧଙ୍କୁ ସେଇ ଉଷା ସ୍ୱପ୍ନ ମାଧ୍ୟମରେ ଦେଖି ତାଙ୍କର ସଖୀ ଚିତ୍ରଲେଖାଙ୍କୁ ସେଇ ପୁରୁଷଙ୍କ ବିଷୟରେ କହନ୍ତି। ସେଇ ଉଷା ଚିତ୍ରଲେଖାଙ୍କୁ କହିଲେ ଯେ ମୁଁ ସ୍ୱପ୍ନ ମଧ୍ୟରେ ଏକ ସୁନ୍ଦର ରୂପ ସୌନ୍ଦର୍ଯ୍ୟପୂର୍ଣ୍ଣ ପୁରୁଷଙ୍କୁ ଦେଖିଲି, ଆଉ ତାଙ୍କୁ ମୁଁ ମନ ମଧ୍ୟରେ ଭଲ ପାଇ ବସିଛି, ଆଉ ତାଙ୍କୁ ପ୍ରେମ ବିବାହ କରିବା ପାଇଁ ଚାହୁଁଛି ମଧ୍ୟ। ଆଉ ଚିତ୍ରଲେଖାର ଏଇଭଳି ମଧ୍ୟ ସମ୍ପର୍କରେ ତାଙ୍କୁ କୁହାଯାଏ, ଚିତ୍ରଲେଖା ଏଇଭଳି ନାରୀ ତାଙ୍କର ସଖୀ ଥିଲେ ଉଷାଙ୍କର। ସେଇ ଚିତ୍ରଲେଖା ସମସ୍ତ ପୁରୁଷଙ୍କର ରୂପକୁ ତତ୍କ୍ଷଣାତ୍ ନିଜ ହୃଦୟ ପଟରେ ଆଙ୍କି ଦେଇ ଅନ୍ୟମାନଙ୍କୁ ଦେଖାଇ ପାରୁଥିଲେ। ଏହି କ୍ରମରେ ଆଜି ଉଷାଙ୍କୁ ସମସ୍ତ ଦ୍ୱାରକା ଏବଂ ସମସ୍ତ ହସ୍ତିନାପୁର ଆଦି ସମସ୍ତ ବିଶିଷ୍ଟ ବିଶିଷ୍ଟ ରାଜାମାନଙ୍କର ଫଟୋ ଦେଖାଇଲେ ହୃଦୟ ପଟରେ। କିନ୍ତୁ ତାପରେ ଯେତେବେଳେ ଅନିରୁଦ୍ଧଙ୍କର ଫଟୋଟି ଦେଖିଛନ୍ତି, ଉଷା କହିଲେ, ହଁ, ଏଇ ପୁରୁଷଙ୍କର ସହିତ ହିଁ ମୁଁ ରାତିରେ ସ୍ୱପ୍ନ ଦେଖିଛି, ଆଉ ଆଙ୍କୁ ମୁଁ ପତି ପରମେଶ୍ୱର ରୂପରେ ପାଇବା ପାଇଁ ଇଚ୍ଛା କରୁଛି। ଏତ ସମୟରେ ସେଇ ଚିତ୍ରଲେଖା ନିଜେ ତାଙ୍କର ସାମର୍ଥ୍ୟ ହୋଇଥିବା ହେତୁ ସେଇ ଶୋଇଥିବା ସମୟରେ ଦ୍ୱାରକାରୁ ଅନିରୁଦ୍ଧଙ୍କୁ ଆଣି ସେଇ ଉଷାଙ୍କ ନିକଟରେ ଛାଡ଼ିଦେଲେ। ଆଉ ଉଷାଙ୍କ ନିକଟରେ ଛାଡ଼ିଦେଇ ତାଙ୍କର ରାତ୍ରିରେ ସେଇ ସମ୍ବନ୍ଧରେ ସହସମ୍ବନ୍ଧ ହୋଇଥାଏ। ଏହି ସମସ୍ତ ଲକ୍ଷଣମାନ ଉଷାଙ୍କ ଦ୍ୱାରା ଦେଖିବା ହେତୁ ବାଣାସୁରର ଦୈତ୍ୟମାନଙ୍କର ସେଇ ପାର୍ଶ୍ୱଦମାନେ କହିଲେ ବାଣାସୁରକୁ, ପ୍ରଭୁ, ଆପଣଙ୍କର କନ୍ୟାଙ୍କ ସହିତ କୌଣସି ଏକ ପୁରୁଷ ସହବାସ କରିଛନ୍ତି, ଏହି ସମସ୍ତ ବିଭିନ୍ନ ପ୍ରକାରର ସବୁକିଛି ଲକ୍ଷଣମାନ ଦେଖାଯାଉଛି। ଏତ ସମୟରେ ଅନିରୁଦ୍ଧଙ୍କୁ ମାରିବା ପାଇଁ ବୋଲି ବାଣାସୁର ସେ ସଦାସର୍ବଦା ଚେଷ୍ଟା କରି ନିଜର ରାଜସଭା ମଧ୍ୟରୁ ତଲବାର ଖଣ୍ଡା ଆଦି ଧାରଣ କରି ସେ ଅନିରୁଦ୍ଧକୁ ମାରିବା ପାଇଁ ଚେଷ୍ଟା କଲେ ଏବଂ ଏହାପରେ ସେ ଅନିରୁଦ୍ଧଙ୍କୁ ବନ୍ଦୀ କଲେ। କିନ୍ତୁ ଏହି ଖବର ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଶୁଣିବାକୁ ମିଳିଲା ଯେ ତାଙ୍କର ପ୍ରପୌତ୍ର ପ୍ରଦ୍ୟୁମ୍ନଙ୍କର ପୁତ୍ର ସେହି ଅନିରୁଦ୍ଧଙ୍କୁ ବାଣାସୁର ବଧ କରିବା ପାଇଁ ସେ ଇଚ୍ଛା କରି ବନ୍ଧନ କରିଛନ୍ତି। ଏତ ସମୟରେ ଶ୍ରୀକୃଷ୍ଣ ବାଣାସୁରକୁ ମାରିବା ପାଇଁ ବୋଲି ତାଙ୍କର ରାଜ୍ୟକୁ ଆସି ଶ୍ରୀକୃଷ୍ଣ ସେଠାରେ ଆସି ଉପସ୍ଥିତ ହେଲେ ଏବଂ ବାଣାସୁରକୁ ମାରିବା ପାଇଁ ତାଙ୍କୁ ଅନେକ ଅନେକ ପ୍ରକାରର ଯୁଦ୍ଧ ଇତ୍ୟାଦି ଆରମ୍ଭ ହୋଇଗଲା। ଏତ ସମୟରେ ବାଣାସୁର ପାଇଥିବା ନିଜର ବର ସମ୍ବନ୍ଧରେ ମନେ ପଡ଼ିଲା, ଆଉ ତତ୍କ୍ଷଣାତ୍ ତାଙ୍କରି ଇଷ୍ଟ ବାଣାସୁର ପ୍ରଭୁ ଶଙ୍କରଙ୍କୁ ଡାକିଲେ। ଆଉ ଯେତେବେଳେ ଶଙ୍କରଙ୍କର ଆବିର୍ଭାବ ହେଲା, ଭକ୍ତଙ୍କୁ ରକ୍ଷା କରିବା ପାଇଁ ବୋଲି ଶଙ୍କର ନିଜେ ଆସି ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କଲେ। ଏଇଭଳି ପ୍ରଳୟଙ୍କାରୀ ଯୁଦ୍ଧ ହେଲା ଯେ କୁହାଯାଏ ଅନେକ ଅନେକ ବିଷ୍ଣୁ ପାର୍ଶ୍ୱଦମାନଙ୍କର ଦୃଶ୍ୟମାନଙ୍କରେ କୁହାଯାଏ ଅନେକ ଅନେକ ପାପୀମାନଙ୍କର ଯେଭଳି ପ୍ରହାର ହୁଏ ଏବଂ ଅନେକ ଅନେକ ପ୍ରଳୟଙ୍କାରୀ ଯୁଦ୍ଧ ସମୟରେ ଯେଭଳି ସୈନ୍ୟମାନଙ୍କର ମୃତ୍ୟୁ ହୁଏ, ସେହି ପ୍ରକାରର ଶିବ ଏବଂ କୃଷ୍ଣଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏବଂ ପରିଶେଷରେ ଭଗବାନ ଶଙ୍କର ବୁଝିପାରିଲେ ଯେ ଭକ୍ତଙ୍କ ପାଇଁ ମୁଁ ଯୁଦ୍ଧ କରିଥିବା ହେତୁ ସେ ନିଜେ ମଧ୍ୟ ପଶ୍ଚାତାପ କଲେ ଯେ ଏଇଭଳି ଗୋଟେ ପାପିଷ୍ଠ ରାକ୍ଷସଙ୍କ କବଳରେ ପଡ଼ି ତାଙ୍କର ଶିଷ୍ୟ ବତ୍ସଲ୍ୟ ହେତୁ ମୁଁ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିଲା। ଏବଂ ପରିଶେଷରେ ଭଗବାନ ଶଙ୍କରଙ୍କୁ କ୍ଷମା ଦେଲେ ଏବଂ କହିଲେ ଏହି ପ୍ରକାରର କେବେ ମଧ୍ୟ ଭୁଲ କରିବନି। ଆଉ ବାଣାସୁରକୁ ପରିଶେଷରେ ମଧ୍ୟ ଭଗବାନ ବିନାଶ କଲେ। ଭଗବାନ କୁହାଯାଏ। ତେଣୁ ସଜ୍ଜନ, ଯେଉଁମାନେ ପ୍ରକୃତ ରୂପରେ ଭଗବାନଙ୍କର ଭକ୍ତ ହେବାକୁ ଚାହାନ୍ତି, ତେବେ ଭଗବାନଙ୍କର ରୂପ ମାଧୁର୍ଯ୍ୟ ଏବଂ ତାଙ୍କର କଥାକୁ ଶ୍ରବଣ କରି ମନ ମଧ୍ୟରେ କିଛି ପରିବର୍ତ୍ତନ ଆଣି ରାକ୍ଷସ ସ୍ୱଭାବ ଛାଡ଼ିବାକୁ ହେବ। ଏଇଭଳି ସଜ୍ଜନ ନିବେଦନ ଆମେ କରିବୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ନିଜ ଜୀବନ ମଧ୍ୟରେ ଭଗବାନଙ୍କୁ ଭକ୍ତି କରି ଭଗବାନଙ୍କ ପ୍ରତି ବିଦ୍ୱେଷ ପରିତ୍ୟାଗ କରି ଭଗବାନଙ୍କ ଭଜନ କରନ୍ତୁ ଏବଂ ପରିଶେଷରେ ନିଜ ଜୀବନକୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ।